ମାନଙ୍କ ପକ୍ଷରୁ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। ଓଡ଼ିଶା ରାଜ୍ୟ ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ଉଭୟ ମିଳିତ ଭାବେ ଗଣମାଧ୍ୟମ ପ୍ରତିନିଧି ଓ ଗଣମାଧ୍ୟମ ମାନଙ୍କ ଉପରେ ଦୌରାତ୍ମ୍ୟ ସାଜିଛନ୍ତି। ଗତ 30 ତାରିଖର ଘଟଣା, ଯେଉଁ ଗଣମାଧ୍ୟମ ବଡ଼ ଖବର ଅର୍ଦ୍ଧେନ୍ଦୁ ଦାସ ମହୋଦୟଙ୍କୁ ରାତି ଅଧିଆ ଗିରଫ କରିନେଲେ ସରକାର।
ଯୋଉ EOW ସରକାରଙ୍କର ଅର୍ଥନୈତିକ ଅପରାଧ ଶାଖା ଯେଉଁ ତାକୁ ଗିରଫ କରିଛି, ସେ ଗିରଫର କାରଣ ହେଇଛି ଯେ ଦିଲ୍ଲୀର ଗୋଟିଏ ବ୍ୟବସାୟୀ ସଂସ୍ଥା ଠାରୁ ସେ କିଛି ଜିନିଷପତ୍ର ଆଣିଥିଲେ ଏବଂ ସେ ଜିନିଷପତ୍ର କେତେକ ନକଲି ପଡ଼ିଲା। ତାଙ୍କୁ ଫେରାଫେରି ଚାଲିଛି, ଟଙ୍କା ପଇସା ଦେଣନେଣ ଚାଲିଛି। 10 ଲକ୍ଷ ଟଙ୍କା ସେ ପେମେଣ୍ଟ କରିଛନ୍ତି ଏବଂ ଅବଶିଷ୍ଟ ଟଙ୍କା ଦେବାକୁ ସେ ସ୍ୱୀକାରୋକ୍ତି କରିଛନ୍ତି। କିନ୍ତୁ EOWର ଏଠି ଜୁରିଡିକ୍ସନ କୋଉଠୁ ଆସିଲା? ବ୍ୟବସାୟୀ ଯିଏ କରୁଛନ୍ତି ସେମାନେ ଧାର ବାକି ଦିଅନ୍ତି, ତାଙ୍କର ମାଲିକମାନଙ୍କ ଠାରୁ ଧାର ବାକି ଆଣନ୍ତି, ମହାଜନଠାରୁ ଧାର ବାକି ଆଣିବେ, ଗ୍ରାହକମାନଙ୍କୁ ଧାର ବାକି ଦେବେ। ସେଥିପାଇଁ ଖାଉଟି ଅଦାଲତ ରହିଛି, ଗ୍ରାହକମାନେ କନଜ୍ୟୁମର ଫୋରମରେ କେସ୍ କରିପାରିବେ। ମାଲିକମାନେ ଯଦି ପଇସା ନଦେଲା ଗ୍ରାହକ, ସେ ସିଭିଲ କୋର୍ଟରେ ମଧ୍ୟ ଆଶ୍ରୟ ନେଇପାରିବେ, ସିଭିଲ କୋର୍ଟ ନିର୍ଦ୍ଦେଶ ଦେବ। କିନ୍ତୁ ପୋଲିସ ଏଠି ଇକୋନୋମିକ ଯେଉଁ ୱିଙ୍ଗ ରହିଛି ରାଜ୍ୟ ସରକାରଙ୍କର, ତାଙ୍କୁ ଗିରଫ କରିବାର କାରଣ ନିଶ୍ଚୟ ସନ୍ଦେହଜନକ, ଆକ୍ରୋଶମୂଳକ, ପ୍ରତିହିଂସା ପରାୟଣ ବୋଲି ଏଇଟା ସାଧାରଣରେ ପ୍ରତୀୟମାନ ହେଉଛି।
ତ କୋଉଠି ନା କୋଉଠି କଣ୍ଠରୁଦ୍ଧ କରାଯାଉଛି ସାମ୍ବାଦିକମାନଙ୍କୁ। ତ ତାହାରି ପ୍ରସଙ୍ଗରେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଗରେ ସାମ୍ବାଦିକ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକର ସାମ୍ବାଦିକ ଏବଂ ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ଏବଂ ସମସ୍ତେ ସାମିଲ ହେଇଛନ୍ତି ଏଇ ଗଣଧାରଣାରେ। ତ ଏଇ ଗଣଧାରଣା ଅହରାତ୍ର ଧାରଣା ଦିଆଯିବ। ତେଣୁ ଯେ ପର୍ଯ୍ୟନ୍ତ ଅର୍ଦ୍ଧେନ୍ଦୁ ଦାସକୁ ନିର୍ଦ୍ଦୋଷରେ ଖଲାସ କରାନଯାଇଛି, ଏ ଧାରଣା ଉଠିବ ନାହିଁ।
ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ଉଜ୍ଜଳ କର ଆସୁଛନ୍ତି ବର୍ତ୍ତମାନ।